ରାଜ୍ୟରେ ଗତ 24 ଘଣ୍ଟାରେ 1041 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 128 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ ରହିଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 605 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 436ଟି ହେଉଛି ଲୋକାଲ କେସ୍। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ଜଣ ଅଛନ୍ତି। କଟକ ଜିଲ୍ଲାରୁ 167 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 29, ବାଲେଶ୍ୱରରୁ 22, ବରଗଡ଼ରୁ 7, ଭଦ୍ରକରୁ 15, ବଲାଙ୍ଗୀରରୁ 2, ବୌଦ୍ଧରୁ ଜଣେ, ଦେବଗଡ଼ରୁ 7, ଢେଙ୍କାନାଳରୁ 15, ଗଜପତିରୁ ଜଣେ, ଗଞ୍ଜାମରୁ 5, ଜଗତସିଂହପୁରରୁ 43, ଯାଜପୁରରୁ 56, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ 4, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 37, କେଉଁଝରରୁ 12, କୋରାପୁଟରୁ 2, ମାଲକାନଗିରିରୁ 3, ମୟୂରଭଞ୍ଜରୁ 36, ନବରଙ୍ଗପୁରରୁ 3, ନୟାଗଡ଼ରୁ 13, ନୂଆପଡ଼ାରୁ ଜଣେ, ପୁରୀରୁ 34, ରାୟଗଡ଼ାରୁ 5, ସମ୍ବଲପୁରରୁ 9, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 13 ଓ ଟେଷ୍ଟ ପୁଲରୁ 88 ଜଣ ଚିହ୍ନଟ ହୋଇଛନ୍ତି।